ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଗୀତାଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଇତିଶ୍ରୀ ଇପ୍ସିତା ବ୍ଲଗ୍ସରେ। ତ ମୁଁ ନା ଏବେ ଜଷ୍ଟ ଉଠିଲି, କାହିଁ 7ଟା ବାଜିଲାଣି, ଏବେ ଜଷ୍ଟ ଉଠିଲି, କାହିଁକିନା କାଲି ରାତିରେ ନା ଶୋଇଲା ବେଳକୁ ପ୍ରାୟ 1 କି 1:30 ରାତି ହେଇଗଲାଣି। ତ ସେଥିପାଇଁ ମୁଁ ଡେରିରେ ଟିକେ ଉଠିଲି। ତ ସକାଳୁ ସକାଳୁ ନା ବୋଉ ଯାଇକି ଆମ ପୋଖରୀ ବୁଆ ଯାଉଥିଲା, ତ ମାନେ ଶୁଖା ଯାଉଥିଲା, ସେଇଟା ମାଛ ଧରା ଯିବା ପାଇଁ। ତ ଆମ ବାପା ସେଥିରେ, ବାପା ସେଟାକୁ ଲିଜ୍ ନେଇଛନ୍ତି। ତ ବୋଉ ଯାଇକି ସକାଳୁ ମାଛ ନେଇକି ଆସିସାରିଲେଣି। ମୁଁ ଆପଣମାନଙ୍କୁ ଦେଖାଉଛି କି ମାଛ ଆଣିଛନ୍ତି, ମାଛ ଗୁଡ଼ାକ କେମିତି ଦେଖାଯାଉଛି ଆପଣମାନଙ୍କୁ ଦେଖାଉଛି। ମାଛ ଗୁଡ଼ିକ କେମିତି ଦେଖାଯାଉଛି। ଏଇଟା ନା ପୋଖରୀ ମାଛ, ତ ପୋଖରୀରେ ଧରାଯାଇଛି। ତ ପୋଖରୀ ମାଛ ଜାଲ ଟଣା ଯାଇକି ଧରାଯାଇଛି ପୋଖରୀ ମାଛ ଏଇଟା। ତ ଆଉ କିଛି ମାଛ ଆସିନି, ପ୍ରାୟ ଆସିବ। ବୋଉ ଏବେ ଦୋକାନ ପାଖକୁ ପଳେଇଲେଣି, ତ ଆସିଲେ ଆସିବ। ବାପା ନାହାନ୍ତି, ବାପା ଅଷ୍ଟପ୍ରହରୀ ଯାଇଛନ୍ତି। ଯେହେତୁ ବୋଉ ଯାଇକି ମାଛ ନେଇ ଆଇଲେ, ଏଇ ମାଛଟା ବନା ଯାଇକି ରନ୍ଧା ହେବ। ତ ତାପରେ ବାପା ଆସିଲେ କି ବୋଉ ପୁଣି ଯାଇକି କିଛି ମାଛ ଆଣିବେ। ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ମାଛ ଆଣିଲେ କି ନ ଆଣିଲେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ରହୁଛି, ଏବେ ଯାଉଛି ମୁଁ ଗାଧେଇବି, ଗାଧେଇ ସାରି ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ ସବୁ ଛୋଟ ଛୋଟ ପୋହଳା, ଚୁନା ମାଛ କିଛି ଆସିନି। ମା ଏବେ ବନେଇବେ।
ଫ୍ରେଣ୍ଡସ୍, ଆସନ୍ତୁ ପୋହଳା ମାଛ ଝୋଳ କରିବା। ତ ମୁଁ କଡ଼େଇରେ କିଛି ତେଲ ନେଇଥିଲି। ତେଲ ନେଲା ପରେ ଟିକେ ଗରମ ହେଇଗଲା ପରେ ତେଲ ନା ଟିକେ ଚିନି ପକାଇ ଦେଇଥିଲି। ଚିନିଟା ଟିକେ ମେଲ୍ଟ ହେଇଗଲା ପରେ ତ କିଛି ଅଳେଇଚ ଆଉ ଡାଲଚିନି ପକାଇଲି, ଗୋଟା ଗୋଟା ଡାଲଚିନି, ଗୋଟା ଅଳେଇଚ ପକାଇଲି। ତାପରେ ତେଜପତ୍ର, କିଛି ପିଆଜ ପକାଇଛି। ପିଆଜରେ ହଳଦୀ ଆଉ କଲର୍ ମସଲା ପକାଇ ଦେଇଛି। ପିଆଜଟାକୁ ଟିକେ ହେବାକୁ ଦେବା। ଦେଖନ୍ତୁ, ଏଠି ପିଆଜ ହେଇ ଆସିଲାଣି। ତ ଏଥିରେ ଏବେ ବଟା ମସଲା, ଅଦା ରସୁଣର ପେଷ୍ଟ ଦେଇଦେବା। ଏଟା ନା ମୁଁ ଶିଳରେ ବାଟିଛି, ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ ଶିଳ ବଟା ମସଲାଟା ନା ଟିକେ ସ୍ୱାଦ ଅଧିକା ଲାଗିବ। ତ ମୁଁ ଶିଳ ବଟା ମସଲା ୟୁଜ୍ କରୁଛି। ଆପଣ ଚାହିଁଲେ ଏଥିରେ ଶୁଖିଲା ଲଙ୍କା, ଜିରା ଦେଇପାରିବେ, କିନ୍ତୁ ମୁଁ ଖାଲି ଅଦା ରସୁଣର ପେଷ୍ଟ ବନେଇଛି। ମସଲାଟିକୁ ଭଲକି ହେବା ପର୍ଯ୍ୟନ୍ତ କଷିବା। ମସଲାଟା ଦେଖିବେ ଯେମିତି ଭଲସେ ସିଝିବ, ତାପରେ ଗୋଟେ ସୁନ୍ଦର ବାସ୍ନା ଆସିବ, ଜାଣିପାରିବେ ଯେ ମସଲା ହେଇଗଲା ବୋଲି। ମସଲା ଲାଗିଯାଉଛି, ତ ମୁଁ କିଛି ପାଣି ଦେଇଦେବି ଏଥିରେ। ଚାଲନ୍ତୁ, ଏବେ ମସଲା ଟିକେ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ମସଲାକୁ ନା ଭଲ ଭାବରେ କଷିବେ, ଦେଖିବେ ଯେମିତି ମସଲା ପୋଡ଼ି ନଯାଏ। ପୋଡ଼ିଗଲେ ନା ତରକାରୀର ଟେଷ୍ଟ ବର୍ବାଦ ହେଇଯିବ। ତ ମୁଁ ଏଥିରେ କିଛି ଜିରା ଗୁଣ୍ଡ ଆଉ ମେଥି ପତ୍ର ମିଶାଇ ଦେଇଛି। ତ ଏହାକୁ ଆଉ ଟିକେ ଭଲସେ କଷିବି। କଷି ସାରିଲା ପରେ ଟମାଟୋ ଦେବି। ଏବେ ମୋ ମସଲା ନା ବନିକି ରେଡ଼ି। ଏବେ ମୁଁ ଟମାଟୋ ଦେଇଦେବି। ଟମାଟୋରେ ନା କିଛି ଲୁଣ ଦେବି ଝୋଳ ପାଇଁ। ଆପଣମାନେ ଯେତିକି ଲୁଣ ଖାଆନ୍ତି ସେତିକି ଦେବେ। ମୁଁ ମୋ ତରକାରୀ ମାପ ଅନୁସାରେ ଲୁଣ ପକାଇଛି। ମୁଁ ଟିକେ କମ୍ ଝୋଳ ରଖିବି ନା, ସେଥିପାଇଁ। ତ ଏବେ ଟମାଟୋକୁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ହେଇଗଲାଣି।
ଏହାପରେ ପାଣି ଦେଇଦେବା।
ଏହାପରେ ପାଣି ଦେବା।
ପାଣି ଫୁଟିଲେ
ପାଣି ଫୁଟି ମାଛରେ ଯେତିକି ପାଣି ଦେବା କଥା ସେତିକି ରଖିବେ ପାଣି।
ପାଣି ଫୁଟି ସାରିଲାଣି, ତ ଆମେ ଭଜା ହେଇଥିବା ମାଛକୁ ଆଡ଼୍ କରିବା। ଆଉ ଟିକେ ପାଣି ଫୁଟୁ। ଫୁଟି ସାରିଲେ, ଫୁଟୁଥିବା ବେଳେ ଆମେ ଗରମ ମସଲା ପକାଇବା। ଗୋଟା ଗରମ ମସଲା କୁଟା ହେଇଛି, ତ ଟିକେ ଗୋଳାଇ ଦେବା, ତାପରେ ଘୋଡ଼ାଇ ଦେବା। ହେଇଗଲାଣି
ପଣା ମାଛର ଝୋଳ।
ପଣା ମାଛ ଝୋଳ।
ମା ପାଇଁ କାଢ଼ିଦେବା।
ଏବେ ଜେଜେମା ପାଇଁ କଢ଼ା ହେବ। ତ ସିଏ ରାଗ ଖାଇପାରୁନାହାନ୍ତି, ତ ରାଗୁଆ କାଢ଼ା ହେଲା।
କାହିଁକି ତାଙ୍କ ପାଟିରେ ଘା ହେଇଛି ବୋଲି ସେ
ତାଙ୍କ ପାଟିରେ ଘା ହେଇଥିବାରୁ ସେ ରାଗୁଆ ଖାଇଲେ। ଦେଖନ୍ତୁ, ଲଙ୍କା ଗୁଣ୍ଡ ପଇଲା। ଏବେ ଓଲଟ ପାଲଟ କରିଦେବା। ବେଶୀ ଓଲଟେଇବେନି, ଯେହେତୁ ତାର ପଟି ଦେଇସାରିବେ। ତ ଏବେ ଘୋଡ଼ାଇ ଦେବା। ପ୍ରସ୍ତୁତ ହେଇଗଲା ପଣା ମାଛ ଝୋଳ। କେମିତି ହେଇଛି ତ କମେଣ୍ଟରେ କୁହନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ସବୁ କ'ଣ କରୁଛନ୍ତି? ତ ମୁଁ ଏବେ ଜଷ୍ଟ କାମ ସାରିକି ଆସିଲି, ତ ବସିଛି ଆସିକି ଦାଣ୍ଡ ପଟରେ ବସିଛି। ତ କୁନୁମା ଗାଁକୁ ଯାଇଥିଲେ, ପୁଣି ଗାଁରୁ ଆସି ଦୋକାନ ପାଖକୁ ଗଲେଣି। ତ ମୁଁ ଏଇଠି ବସିଛି, ଦେଖନ୍ତୁ ବସିଛି। ନେଲ୍ ପଲିସ୍ ଲଗେଇବି ବୋଲି ନଖ ସଫା କରୁଥିଲି, ତ ଏଠି ବସିଛି, ଏଠି ନେଲ୍ ପଲିସ୍ ଲଗେଇବି। ତ ଆଜିର ଭ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ତ ଆପଣମାନେ ମୋ ଚ୍ୟାନେଲ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ଦୟାକରି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି କିଛି ଭୁଲ ଥିବ ତାହେଲେ ମୁଁ ସୁଧାରିବାକୁ ଚେଷ୍ଟା କରିବି। ରହୁଛି, ନମସ୍କାର।